କେସ୍ରେ କ'ଣ ଡେଭଲପମେଣ୍ଟ ବର୍ତ୍ତମାନ ସୁଦ୍ଧା ହେଇଛି?
କାଲି ରାତିରେ ତାଙ୍କ ବାପା ଆସିକି ଗୋଟେ ଏଫଆଇଆର ଦେଇଛନ୍ତି ଆମର ଚାଉଲିଆଗଞ୍ଜ ଥାନାରେ। ତାପରେ 8 ନମ୍ବର ଏଫଆଇଆର ଆମେ ରେଜିଷ୍ଟ୍ରେସନ କରିଛୁ ଚାଉଲିଆଗଞ୍ଜ ଥାନାରେ। ଆଉ ସେ ଭିତରେ ତାଙ୍କର ଯୋଉ ଏଲିଗେସନ ଅଛି କି ତାଙ୍କର ଯୋଉ ଝିଅ ଥିଲେ, ତାଙ୍କ ସ୍ୱାମୀ ଧକ୍କା ଦେଇଦେଲେ, ସେ ପାଇଁ ସେ ମରିଗଲେ, ସେମିତି କରିକି ଏଲିଗେସନ କରିଛନ୍ତି। ଅଲରେଡି ଆମେ ଏଫଆଇଆର କରିଛୁ ଆଉ ଇନଭେଷ୍ଟିଗେସନ ଆରମ୍ଭ ହେଇଛି। ଆଉ ତାଙ୍କ ସ୍ୱାମୀ ଯୋଉ ଅଛନ୍ତି, ତାଙ୍କୁ ଆମେ ଅଟକ ରଖିକି ପଚରା ପଚରି ଆରମ୍ଭ କରିଛୁ। ଆଉ ବିଭିନ୍ନ ଦୃଷ୍ଟିକୋଣରେ ଦେଖାଯାଉଛି କି ଆଗରୁ ତାଙ୍କ କଣ ଡିସ୍ପ୍ୟୁଟ ଥିଲା, ସେଦିନ କଣ ଡିସ୍ପ୍ୟୁଟ ହେଲା, ସେଠି କିଏ କିଏ ଥିଲା, ତାଙ୍କ ସବୁ ପଚରା ପଚରି କଲା ପରେ ହିଁ ଯୋଉ ବି ଆକ୍ସନ ହବ ନିଆଯିବ।
ସାର୍, ଶାଶୁ ଶ୍ୱଶୁରଙ୍କର ଭୂମିକା ସାର୍?
ଆଉ ଶାଶୁ ଶ୍ୱଶୁର ଉପରେ ବି ଏଲିଗେସନ ଅଛି କି ସେମାନେ ବି ତାଙ୍କୁ ଆଗରୁ ଯୋଉ ପ୍ରତାରଣା ଦେଉଥିଲେ, ତାଙ୍କୁ ଟାର୍ଚର କରୁଥିଲେ, ଝଗଡ଼ା ବହୁତ ଥରେ ତାଙ୍କ ଘର ଭିତରେ ଝଗଡ଼ା ବି ହେଇଥିଲା। ସେ ଜିନିଷ ତାଙ୍କର ଶାଶୁ ଶ୍ୱଶୁର ଉପରେ ବି ଏଲିଗେସନ ଅଛି।
ସେ ତାଙ୍କୁ ପଚରା ପଚରି କରାଯିବ?
ସବୁ ଆଙ୍ଗଲରେ ଇନଭେଷ୍ଟିଗେସନ ହବ, ତାପରେ ଯୋଉ ବାହାରିବ ସେଇ ହିସାବରେ ଆକ୍ସନ।
ପିଏମ୍ ରିପୋର୍ଟ ଆସିନି ବର୍ତ୍ତମାନ ସୁଦ୍ଧା?
ପିଏମ୍ ରିପୋର୍ଟ ଏବେ ଆସିନାହିଁ। ତାଙ୍କ ପାଇଁ ଆମେ କହିଛୁ ଡାକ୍ତରକୁ ଟିକେ ଶୀଘ୍ର ଦେବା ପାଇଁ, ଶୀଘ୍ର ଦେବେ।
ସାର୍, ଆଜି ଟିମ୍ରେ ବି ଥିଲେ କି ସାର୍ ଟିମ୍?
ହଁ, ଆଜି ଏଫଏମଟି ଟିମ୍କୁ ଆମେ କହିଥିଲୁ, ସେମାନେ ସ୍ପଟ ଆମର ଯୋଉ ଡିଏଫଏସଏଲ ଅଛି, ଇଏ ଏଫଏମଟି କୁ ଭେରିଫାଇ ସ୍ପଟ ଭିଜିଟ ପାଇଁ କହିଥିଲୁ, ସେମାନେ ଯାଇଛନ୍ତି।
ସାର୍, ପ୍ରାଇମା ଫେସି କ'ଣ କହୁଛି? ପ୍ରାଇମା ଫେସି ଇନଭେଷ୍ଟିଗେସନ କ'ଣ?
ପ୍ରାଇମା ଫେସିଆରେ ଲାଗୁଛି ସେଦିନ ତାଙ୍କ ଡିସ୍ପ୍ୟୁଟ ହେଇଥିଲା। ତ ଯୋଉ ତାଙ୍କର ନିଜ ବାପା ଘରେ ଆସିଥିଲେ, ସେ ତାଙ୍କ ସ୍ୱାମୀ ବି ସେଦିନ ଆସିଥିଲେ। ସେଦିନ ସେ ଘରେ ଡିସ୍ପ୍ୟୁଟ ହେଲା, ତାପରେ ସେ ସିଢିରୁ ଚଢିକି ଉପରେ ଯାଇଛନ୍ତି। ଉପରେ କଣ ଘଟଣାକ୍ରମ ହେଇଛି, ସେଇ ଉପରେ ଡିସ୍ପ୍ୟୁଟ ଅଛି। ଉପରେ ତାଙ୍କର ବାପା କହୁଛନ୍ତି କି ନାଇଁ, ଇଏ ମୋର ଝିଅକୁ ପୁସ୍ କରିଦେଇଛି। ସେ କହୁଛନ୍ତି ନାଇଁ, ମୁଁ ପୁସ୍ କରି ନାହିଁ, ସେ ନିଜେ ଜମ୍ପ ମାରିଛି। ତ ଇଏ ଭେରିଫିକେସନ ପାଇଁ ଆମର ସବୁର ଷ୍ଟେଟମେଣ୍ଟ ଲିଆଯିବ, ସ୍ପଟରେ ଦେଖାଯିବ, ତାପରେ ବିଭିନ୍ନ ଆଙ୍ଗଲରୁ ଇନଭେଷ୍ଟିଗେସନ ହେଲା ପରେ ହିଁ ଆମେ ଆଗେ ବଢିବୁ।
Thank you sir.
Thank you.